ଗଞ୍ଜେଇ ଚୋରା ଚାଲାଣ ବେଳେ କୋଟିଏ 20 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ମାସକରେ ଛଅଟି ଘଟଣାରେ 16 ଗଞ୍ଜେଇ ମାଫିଆଙ୍କୁ ଗିରଫ କଲାଣି କଳାହାଣ୍ଡି ପୋଲିସ। ଚାଲାଣର ତରିକା ବଦଳାଇ ବେଧଡ଼କ ବେପାର କରୁଛନ୍ତି ମାଫିଆ। ସାତ ପର କଲାଣି ସାତ ଭାୟା, ସାତଟି ଗାଁ ଲୀନ ହେବା ପରେ ଏବେ ହଜିବାକୁ ବସିଛି ଶେଷ ସନ୍ତକ ପଞ୍ଚୁ ବରାହୀ ମନ୍ଦିର। ଥଇଥାନ ହେବା ପରେ ମଧ୍ୟ ଭୟଭୀତ ଅବସ୍ଥାରେ କୂଳରେ ରହିଛନ୍ତି ଅନେକ ପରିବାର। ନା ବିକ୍ରି ହେଇପାରୁଛି ନା ଅର୍ଡର ଆସୁଛି, ପଡ଼ି ରହିଛି କାରିଗରଙ୍କ ସୁନ୍ଦର କାରିଗରୀ। କଟକଣା ହଟିବା ପରେ ବି ନାହିଁ ବ୍ୟବସାୟ। ହାତ ବାନ୍ଧି ବସିଛନ୍ତି ଯାଜପୁର ଭାଲୁଖାଇ ଗାଁର ମୂର୍ତ୍ତି କାରିଗର। ସହାୟତା ପାଇଁ ସରକାରକୁ କଲେ ଗୁହାରି। ଜବରଦଖଲକାରୀଙ୍କ କବ୍ଜାରେ ଯାତ୍ରୀଙ୍କ ରହଣୀ ସ୍ଥଳ। ସାଲେପୁରର ଚାନ୍ଦବାଲି ବସ୍ଷ୍ଟାଣ୍ଡ ପାଲଟିଛି ଅସାମାଜିକ ବ୍ୟକ୍ତିଙ୍କ ଆଶ୍ରୟସ୍ଥଳ। ଖରାପ ବର୍ଷାରେ ଅପେକ୍ଷା କରୁଛନ୍ତି ଯାତ୍ରୀ। ବିଭାଗର କର୍ମଚାରୀ ଅଭାବରୁ ସମସ୍ୟାର ସମାଧାନ ହୋଇପାରୁନି, କହିଲେ ବିଭାଗୀୟ ଯନ୍ତ୍ରୀ। ଏବଂ ଚମକିଲେ ଓଡ଼ିଆ ଝିଅ। ଉଲ୍କାପିଣ୍ଡର ପ୍ରାଥମିକ ଅବସ୍ଥିତି ସମ୍ପର୍କରେ ଆବିଷ୍କାର କରି ସଫଳତାର ମାଇଲ ଖୁଣ୍ଟ ଛୁଇଁଲେ ନବରଙ୍ଗପୁରର ବନିତା ଦାସ। ମହାକାଶ ବିଜ୍ଞାନୀ ହେବାକୁ ଲକ୍ଷ୍ୟ ରଖିଥିବା ବନିତାଙ୍କ ପାଇଁ ଛୁଟିଛି ପ୍ରଶଂସାର ସୁଅ।